ଦେଖୁଛି ଦେଖୁଛି।
ଆରେ କଣ ହେଲା ରେ?
ଆରେ ମୁଁ ତା ଆଙ୍ଗୁଠିଟାକୁ ଦେଖୁ ଦେଖୁ ଏ ମୋ ଆଙ୍ଗୁଠିଟାକୁ କାମୁଡ଼ି ଦେଲା ରେ।
ହଁ, ନାଇଁ ରେ, ସେ ତତେ ଜର ବଳରେ କାମୁଡ଼ିଲା, ତାକୁ ସେ ବାଇସ୍କୋପ ପକେଇ ଦେଖେ।
ଦେଖୁଛି ଦେଖୁଛି।
ଆରେ କଣ ହେଲା ରେ?
ଆରେ ଏ ଆଙ୍ଗୁଠିଟା ଖାଲି
ହଁ,
ଖାଲି ଗିଡି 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 ହଉଛି ରେ।
ତାକୁ ଟିକେ ଭଲ ଦେଖେ ରେ।
ଆରେ ଦେଖୁଛି ଦେଖୁଛି, କାଉଡ଼ା ନା ହବ ନା।
ଆରେ କଣ ହେଲା ରେ?
ୟା ପିଚଟା ଖାଲି ଖାଲି ପିଳି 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 ହଉଛି ରେ।
ହଁ, ତାର କଣ ହେଇଛି ରେ?
ୟା ପାଇଁ ଗୋଟେ ପାଞ୍ଚ ଅଛି।
ଆରେ ପାଞ୍ଚ ନା ଠେକାବ?
ଏ ପାଞ୍ଚ ନ।
ପାଞ୍ଚ ନ କହିଲୁ କଣ କଣ?
ଅ ଚପଲେ ବ ଚପଲେ, ସୁପୁଡ଼ି ଗୋରୁ ପାଞ୍ଚ ପଲେ,
ହଁ
ପାଚିଲା ସିଂହଣ 2 ଘଣ୍ଟା,
ହଁ,
ଛଅ କିଲୋ ଧାନ 2 ଗ୍ଲାସ। ତାକୁ ଏଟାକୁ ସେଟାକୁ ଗୋଳେଇ ଘାଣ୍ଟି ପିଆଇ ଦେଲେ ପୁରା ଭଲ ହେଇଯିବ ରେ।
ତାକୁ ଟିକେ ଆଣି ଭଲ କରିଦେ ରେ।
କଣ କହୁଛୁ ରେ? ଆରେ ଆମେ ବୈଦ ଲୋକ, ବୈଦର ତମେ କୁଆଡୁ କିଣା କିଣି ଆଣିବ ନା ଆଉ
ହଇରେ, ଆମେ ସେ ଜିନିଷ କୋଉଠୁ ପାଇବୁ? ସେ ଝଡ଼ା ଫୁଙ୍କା ଟିକେ ଝାଡ଼ି ଦିଏ।
ଝାଟି ଦେବି।
ହଁ, ଝାଡ଼ି ଦିଏ। ଆରେ ତୋ ଦ୍ୱାରା କିଛି ହେଇପାରିବନି, ତାକୁ ଆମେ ଅନ୍ୟ ଆଡ଼େ ନେଇଯିବୁ। ତତେ ଭଲ ଆସୁନି ଆଉ।
କଣ କହୁଛୁ ରେ? ଆରେ ମୁଁ ଏ ପଶୁ ଡାକ୍ତର, ଦେଖୁନୁ କେଡ଼େ ବଡ଼ ଧରି ବୁଲୁଛି।
ଏଇଟା କଣ ଇଞ୍ଜେକ୍ସନ?
ଆଉ ଏପଟୁ ଦେଲେ ସେପଟୁ ବାହାରିବ,
ଆଉ ସେ ବଞ୍ଚିବଟି?
ସେ କଥା ମୁଁ କହିପାରିବିନି।
ତାହେଲେ ଭଲ କରିଦେବୁ?
ହଁ।
ହଁ, ଭଲ କରେ। ଭଲ ହେଲା କି ରେ?
ଦେଖୁନୁ ଭିଡି ଭିଡି ହଉଛି, ଜିମ୍ କରିଗଲା। 1, 2, 3, ନା ଆଉ ପାଉନି, ଦୁର୍ବଳିଆ ହେଇଛି।
Uno.
ଥାଉ, ଆଉ ନବାନି ନା, ବଡ ହେଇଯିବ।
I
ଦାନ୍ତରେ କଣ ପୋକ ହେଇଛି? ଆଉ ବାଡ଼େଇ ହେଇଛି? କଣ କହୁଛୁ?
ସେ କହୁଛି ତା ହାତରେ ଦେଖେ।
ହାତ ଦେଖୁଛି।
ହଁ।
ଆଉ यही यहाँ पे, यही यहाँ पे। ହଁ।
ମୁଁ ବୁଢା ନା, ମତେ ଆଉ ଦୁନରେ। ଆରେ ମତେ ଅଣା ମନା ହେଲା ବା। ହଁ, କୋଉ ପ୍ରକାର ଭାଷାରେ?
Uno.
Italy ରହିଥିଲୁ? ଆୟା ଆ I
ସିଏ କହୁଛି ଏ ହାତ କିଏ ଦେଖିବ?
ହଁ, ଓଡ଼ିଆରେ କହୁନୁ। ୟା ପେ ଏଇ ଏ ହାତଟା ମୋ ମାଇକିନା ଦେଖିବରେ।
ଏଇ
ଏଇ।
ତାର କଣ ହେଇଛି ରେ?
କଣ ରେ?
ହଁ,
ଆରେ ରାଗ ମାଇକିନା ଆଖି ମାରୁଛି ରେ।
ଆଖି ମାରୁଛି।
ହଁ, ଚାଟିବିନି ରେ, ସମାନ ଏକା ଲଙ୍କା ଗୋଟି ଗୋଟି ଦେବୁ।
ଆ ଭଲ କାମ କରୁନି।
ଉପାସ। ହଁ,
ତୋତେ କିଏ ପଇସା ଦବୁ ନା? କେତେ ପଇସା ଦବୁ? ଦବୁ ନା? କାଳେ କହିବୁ ବାପ, କି କଥା କହିବି ରେ? ବାଡି ଫାଡି ଇଆଡ଼େ କଣ ହଉଛି ରେ?
କଣ ରେ, ରାଗ କଣ ଚଢି ଯାଉଛୁ? ଚାଟିବିନି ରେ, ସମାନ ଏକା କାଟା। ପ୍ରବଳ ଖାଇଦେଇଛି, ସେଥିପାଇଁ ଉଲ୍ଟି ହଉଛି।
କାଳେ କହିବୁ ରେ ବାପ, କି କଥା କହିବି? ଭଗବାନଙ୍କୁ ଧ୍ୟାନ କରୁଥିବୁ, ଲକ୍ଷ୍ମୀ ଯାଉ। ତୁ ଯୋଉ ଡାଳ ଧରୁଛୁ ସେ ଡାଳ ଛିଡି ପଡୁଛି ରେ ବାପ। କାଳେ କହିବି, କି କଥା କହିବି? ତୋର ଗୁଣ୍ଡା ଝିଅ, ଦୁଟା ପୁଅ ରେ ବାପ। କାଳେ କହିବି, କି କଥା କହିବି? ତୋର 10 ବର୍ଷର ଗୋଟେ ଘାଟ ଅଛି, ସେ ଘାଟରେ ମରିଯିବୁ ରେ।
ପ୍ରବଳ ଖାଇବୁ ଆଉ ଛୋଟ ପିଲା ଭଳିଆ କାନ୍ଦୁଛୁ। ତୋତେ ଖଣ୍ଡିଆ ଫଣ୍ଡିଆ ହାଣିବ କହୁଛି। ଆଉ ବେକ ଚିପିକି ବାଉଁଶ ଟଙ୍ଗେଇବ।
ନାଇଁ ରେ, ତୋ ସ୍ତ୍ରୀ କହିଲା 10 ବର୍ଷ ପରେ ସେ ମରିଯିବ ବୋଲି, ସେ ଯୋଉ କାନ୍ଦୁଛି।
ହଁ ଭାଇ, ତୁ କଣ କହୁଛୁ ମୁଁ ବୁଝିପାରୁନି। ଗପୁଛି କଣ କହୁଛୁ ମୁଁ ବୁଝିପାରୁନି। ଯାହା କହିବି ସେୟା ହଁ କହିବି। ଆଉ ହଉ ଆ, କଣ କହିଲା ସେ? କଣ କହୁଛୁ ରେ? ଆରେ ମୁଁ କଣ ଭଗବାନ ହେଇଛି ରେ?
ଶଳା ପରା ଏଇଠି ଦିଆ ହେଇଛି।
ଏଇଟା ମଣିଷଟା କଣ କରିବୁ କହିଲୁ? ପୁରା ଭଗବାନ ଭଗବାନ। ଆରେ ତୁ କି ପ୍ରକାର
ଆଗ କାଳେ ବୁଲି ବୁଲି ଯୋଉ ଭିକ୍ଷା ମାଗୁଥିଲ, ଗୀତ ପଦ ପଢିବ କିରେ?
ହଁ, ଆରେ ନୂଆ ମାଇକିନା ନା, କିଛି ଜାଣିନୁ।
ଆରେ ପଦ ଦି ପଦ ପଢେ।
ହଁ, ପଢୁଛି ପଢୁଛି। ରାମ।